ସପ୍ଲାଏ ଆମେ ତ ୟୁନିଭର୍ସିଟିକୁ ଦେଇଥିଲୁ ନା।
ହଁ,
ଆମ ସପ୍ଲାଏ ସିଷ୍ଟମ ଏବେ ବି ଅଛି, ଠିକ ଅଛି। ଆମ ସପ୍ଲାଏ ସିଷ୍ଟମ ଗୋଟେ ସେକେଣ୍ଡ ବି କିଛି ପ୍ରୋବ୍ଲେମ ହେଇନି, ବୁଝିପାରିଲେ?
ତ ସପ୍ଲାଇ ସିଷ୍ଟମରେ ଯଦି କିଛି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି ଅନ୍ଧାରେ ପଢିଲେ ରାଷ୍ଟ୍ରପତି ଭାଷଣ?
ଯଦି ଡାଇରେକ୍ଟ ନବ ଯୋଉଠି
ଇଣ୍ଟରନାଲ ତାଙ୍କର, ଶୁଣନ୍ତୁ, ଇଣ୍ଟରନାଲ ପ୍ରୋବ୍ଲେମଟା ଆମେ କିଛି କହିପାରିବୁନି। ତାଙ୍କର ୱାରିଂ, ତାଙ୍କର ଇଣ୍ଟରନାଲ, ତାଙ୍କର ପେନାଲ ବୋର୍ଡ, ସେଥିରେ ଆମର କିଛି ହସ୍ତକ୍ଷେପ କରିପାରିବୁନି ଆମେ।
ତାହେଲେ ଏବେ ଆପଣ ଇନକ୍ୱାରିରୁ କଣ ଜାଣୁଛନ୍ତି? ପ୍ୟାନେଲ ବୋର୍ଡ ସିଷ୍ଟମ ଠିକ ଅଛି,
ଯେ ଆମର ସିଷ୍ଟମ ତ ଠିକ ଅଛି ଏବେ ବି, ଆମ ସିଷ୍ଟମ ଠିକ ଅଛି, ଏବେ ବି ସିଷ୍ଟମ ଠିକ ଅଛି।
ଭୁଲ କାହାର?
ସେଇ ତ ଘୁରେଇକି ସେଇ କଥାଟା ଆପଣ ପଚାରୁଛନ୍ତି, ଘୁରେଇକି କାର ଘୁରେଇକି ଆପଣ ୟୁନିଭର୍ସିଟି ପେନାଲ ଉପରେ ପ୍ରୋବ୍ଲେମ ଅଛି, ଆମେ ସେଠି କଣ କରିବୁ?
ମାନେ ସେ ହଲର ଯୋଉ ୱାରିଂ ବା ପ୍ୟାନେଲ ଏସବୁ
ପେନାଲ ବାସ୍ ସେଇ ସିଷ୍ଟମରେ କଣ ପ୍ରୋବ୍ଲେମ ଥିବ, ଆମର ପ୍ରୋବ୍ଲେମ।
ନାଇଁ, ଆମକୁ ଟିକେ ଭାଇ ସରଳ ଭାଷାରେ ବୁଝେଇଦେବେ କି କଣ ବ୍ୟବସ୍ଥା, କୋଉଠୁ ଆସ? ନାଇଁ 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 ନାଇଁ, ଘୁରେଇ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଦାୟିତ୍ୱରେ ଅଛନ୍ତି ନା ନାଇଁ?
ଶୁଣନ୍ତୁ, ଆପଣ ଖାଲି ଘୁରେଇ ଫେରେଇ କହୁଛନ୍ତି, କିଛି ନାହିଁ। ନା ନା, ଶୁଣନ୍ତୁ, ହଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ କଥା ତ ମୁଁ କହୁଛି ଆପଣଙ୍କୁ, ସହଜ ଭାଷାରେ କହିଲି।
ହଁ, ନାଇଁ, ଟିକେ ମୁଁ ସହଜ ଭାଷାରେ ଟିକେ ବୁଝେଇ କେମିତି ଆସିଲା, କେମିତି ଗଲା।
ଯେମିତି ଆମ ସପ୍ଲାଏ ସିଷ୍ଟମ ଏବେ ବି ଠିକ ଅଛି, ଆମ ସପ୍ଲାଏ ସିଷ୍ଟମ କୌଣସି କିଛି ପ୍ରୋବ୍ଲେମ ନାହିଁ, ସେଇ କଥା ତ ମୁଁ କହୁଛି ଯେ ଆମ ସପ୍ଲାଏ ସିଷ୍ଟମ ଠିକ ଅଛି, ଆମ ସପ୍ଲାଏ ସିଷ୍ଟମ କୌଣସି ପ୍ରୋବ୍ଲେମ ନାହିଁ, ଏବେ ବି ଆମ ସପ୍ଲାଏ ସିଷ୍ଟମ ଠିକ ଅଛି।
ହଁ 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 ଆଚ୍ଛା, ଆଉ ସେ 9 ମିନିଟଟା ଯୋଉ ଡିଷ୍ଟର୍ବ ହେଲା, କଣ ସପ୍ଲାଇ ସିଷ୍ଟମ କୋଉଠି ବ୍ରେକ୍ ହେଲା, କଣ?
9 ମିନିଟ୍ ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ହେଲା, ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ?
ଆଚ୍ଛା
ତ ଆଗରୁ ତ ଚେକ୍ କରାଯାଇଥିବ।
ତାଙ୍କର କରିଥିବେ ନା, ସେଠି ଆମେ କଣ କରିବୁ?
ଆଚ୍ଛା,
ଇଣ୍ଟରନାଲ ପ୍ରୋବ୍ଲେମଟା, ଇଣ୍ଟରନାଲଟା କାହାର?
ହଁ,
ୟୁନିଭର୍ସିଟିର, ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା ଚେକଟା।
ଆମେ ଦେଖିଲୁ ଯେ ଆପଣ ବହୁତ ଆରମ୍ଭରୁ ଟାଟା ପାୱାର ବହୁତ ଭଲ, ଆପଣ ଟିମ୍ ପୁରା ରହିଛନ୍ତି,
ବ୍ୟବସ୍ଥା ଭଲ କରିଥିଲେ।
ଆଜ୍ଞା ଆଜ୍ଞା
ସମସ୍ତେ ରହିଛନ୍ତି, ସବୁ ଜାଗାରେ ବି ଜଗିଛନ୍ତି, ତ ଏଇ ଜାଗାରେ ନିହାତି ଆପଣ ଦାୟିତ୍ୱ ଭଲରେ କରିଥିବେ, କିନ୍ତୁ ଯୋଉ କୋଅର୍ଡିନେସନ ଅଭାବ ଗୋଟେ ହେଇଛି ନାଇଁ କି?
ଆଜ୍ଞା, ହଁ, ନିଶ୍ଚିତ ଭାବରେ ଆଜ୍ଞା। ନା, କୋଅର୍ଡିନେସନ ଅଭାବ ବି ଆମେ କହିପାରିବୁନି, କାରଣ କୋଅର୍ଡିନେସନ ତାଙ୍କ ଷ୍ଟାଫ ବି ଥିଲେ, ତାଙ୍କ ଷ୍ଟାଫ ବି ଡ୍ୟୁଟି
ଆଜ୍ଞା ଆଜ୍ଞା, ହଁ,
ନାଇଁ ନାଇଁ, ଆପଣ ଯାହାକୁ ସପ୍ଲାଇ ଦେଇଛନ୍ତି, ଆପଣ କହୁଛନ୍ତି ଆଉଟର ପାର୍ଟରୁ ଆପଣ ସପ୍ଲାଇ ଦେଲେ ହଲକୁ, ଆପଣ ହଲକୁ ସପ୍ଲାଇ ଦେଲେ।
କରିଛନ୍ତି, କୋଅର୍ଡିନେସନ ଅଭାବ କିଛି ନାହିଁ। ହଲ୍ ଶୁଣନ୍ତୁ, ତାଙ୍କର ଯୋଉ ପେନାଲ ବୋର୍ଡ ବସିଛି, ଆମେ ପେନାଲ ବୋର୍ଡ ପର୍ଯ୍ୟନ୍ତ ସପ୍ଲାଇଟା ଦେଲୁ, ପେନାଲ ବୋର୍ଡରୁ ତାଙ୍କର ସପ୍ଲାଇଟା ଗଲା,
ହଲ୍ ପ୍ୟାନେଲ ବୋର୍ଡରୁ କିଏ ନେଇଥିଲା ସପ୍ଲାଇ, କିଏ କରିଥିଲା ହଲକୁ?
କିଏ ନେଇଥିଲା ସେ ବ୍ୟକ୍ତି, ମାନେ ସଂସ୍ଥା କଣ?
ୟୁନିଭର୍ସିଟିକୁ ଯାଇଥିଲା ନା, ସେଟା ହୟତ ତାଙ୍କର, ହୟତ ସେଟା ତାଙ୍କର ଜିଡି କି ଇଡକୋ, ସେଟା ମୁଁ ଜାଣିନି, ସେଟା ମୁଁ କେମିତି କନଫର୍ମ କରିବି ଯେ ତାଙ୍କର ଇଣ୍ଟରନାଲ ୱାରିଂଟା କାହାର ସିଷ୍ଟମ, ବୁଝିପାରିଲେ ନା?
ଆଚ୍ଛା, ସେ ପ୍ୟାନେଲ, ହଁ କୁହନ୍ତୁ କୁହନ୍ତୁ। ହଁ
ଆମର ସପ୍ଲାଏ ସିଷ୍ଟମ ଦେବା କଥା, ଆମେ ତାଙ୍କୁ ସପ୍ଲାଏ ଦେବୁ, ତ ତାପରେ ତାଙ୍କର ଇଣ୍ଟରନାଲରେ କ'ଣ ତାଙ୍କର ଜିଡି କରିବ କି ତାର କ'ଣ ଇଡକୋ କରିବ, ସେଟା ଆମକୁ ଜଣା ନାହିଁ, ସେ ବିଷୟରେ ଆମେ କେମିତି କିଛି କହିପାରିବୁନି।
ହଁ ହଁ, ଆଚ୍ଛା, ପ୍ୟାନେଲ ଚେକ୍ ବେଳକୁ କଣ ଜଣା ପଡିଲା?
ପେନାଲ ତାଙ୍କର ଆସିଲେ, ତାଙ୍କ ଟେକ୍ନିସିଆନ ଆସିଲେ, ଦେଖିଲେ
ତ ତାଙ୍କ ଟେକ୍ନିସିଆନ ଦେଖିଲା ପରେ ଠିକ ହେଇଗଲା। ଆଉ ଯୋଉ ମାଇକ୍ ଚାଲୁଥିଲା, ଲାଇଟ୍ ନଥିଲା, ନାଇଁ କି?
ନା ଠିକ ହେଇଗଲା। ହଁ, ମାଇକ୍ ତାହେଲେ କ'ଣ ଟିକେ ହେଇଥିବ, ପ୍ରୋବ୍ଲେମ ଟିକେ ହେଇଥିବ।
ହଁ, କେମିତି ଆମେ ଭାବିଲୁ କି ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯାଏ, ସାଧାରଣତଃ ସେଇଆ ହୁଏନି କି?
ନା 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 ନା,
ନାଇଁ, ବନ୍ଦ ସାଧାରଣତଃ ଭାଇ ହୁଏ ନା କି ମାଇକ୍ ବି ଚାଲୁଥିବ, ବନ୍ଦ ହେଇଯିବ, ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯିବ, କିନ୍ତୁ ଏଇଠି ଦିଟା ଲାଇଟ୍ ପଳେଇଲା, ମାଇକ୍ ଚାଲିଲା, କେମିତି?
ମାନେ ଯଦି
ମାନେ କୋଉ ଗୋଟେ କନେକ୍ସନ ଏପଟ ସେପଟ ଥିଲା।
କ'ଣ ହେଇଥିବ ସେଇଆ ହେଇଥିବ, କ'ଣ ହେଇଥିବ ସେଇଆ ଗୋଟେ ହେଇଥିବ।
ଆପଣ ଯାଇକି ଦେଖିକି ଆଇଲେ
ପାୱାର କଟ୍ ତାହେଲେ ଆଜ୍ଞା ହେଇନି ନା କଣ?
ନାଇଁ, ନା ନା, ପାୱାର କଟ୍ ହେଇନି,
ପାୱାର କଟ ନାହିଁ, ପାୱାର ଥିଲା, ପାୱାର ଥିବା ସତ୍ତ୍ୱେ ଏମିତି କଟିବା କୋଉଠି ନା କୋଉଠି
ପାୱାର ଥିଲା। ଆପଣ ଯଦି ପାୱାର କଟ୍ ହେଇଥାନ୍ତା ତାହେଲେ କ'ଣ ଲାଇଟ୍ଟା ଜଳୁଥାନ୍ତା ଆଉ ଏସିଟା ପଳେଇ, ମାନେ ଲାଇଟ୍ ଜଳୁନଥାନ୍ତା, ଏସି କ'ଣ ଚାଲୁଥାନ୍ତା? ସେମିତି ତ ହେଇନଥାନ୍ତା ନା।
ତ।
ପାୱାର କଟ୍ ହେଲେ ଟୋଟାଲ ଅନ୍ଧାର ହେଇଯିବ। ଆମର ତ ସେମିତି ତାଙ୍କର ହେଇନଥିଲା, ଆମର ସପ୍ଲାଏ ଥିଲା, ତାଙ୍କର ଏସି ଚାଲୁଥିଲା, ଖାଲି ଲାଇଟ୍ଟା କ'ଣ ଅଫ୍ ହେଇଯାଇଥିଲା
ତାହେଲେ ଲାଇଟ୍ କନେକ୍ସନ ଯୋଉ ଥିଲା ସେଇଥିରେ ପ୍ରୋବ୍ଲେମ ଥିଲା ନା କଣ?
ତାଙ୍କର, ସେଇଥିରେ କ'ଣ ପ୍ରୋବ୍ଲେମ ଥାଇପାରେ, ତାଙ୍କର ୟୁନିଭର୍ସିଟିର କ'ଣ ପ୍ରୋବ୍ଲେମ ଥାଇପାରେ, ଆମର କିଛି ନାହିଁ।
ତ ସେମାନେ କହିଲେ କି ହଁ ସେମାନଙ୍କର ଟେକ୍ନିକାଲ ଭୁଲ ଥିଲା।
କହିବେ କ'ଣ, ତାଙ୍କର ଆସିକି ତାଙ୍କର ଦେଖିଲେ ନା, ତାଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ସେମାନେ କଲେ, ଆମେ ତ ସେଟା ତାଙ୍କ ହାତ ମାରିବୁନି ନା।
ରିପେୟାରିଂ କେମିତି କଣ କଲେ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.